ପ୍ରଥମ ପ୍ରଶ୍ନ, ସୁନ୍ଦରବନ ଡେଲ୍ଟା କେଉଁଠି ଅବସ୍ଥିତ? ଉତ୍ତର, ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀ ତଟରେ ଅବସ୍ଥିତ। ଦ୍ୱିତୀୟ ପ୍ରଶ୍ନ, ଭାରତରେ କେଉଁଠି ମାଟିର କ୍ଷେତ୍ରଫଳ ଅଧିକ ରହିଛି? ଉତ୍ତର, ଜୁଲାଟ ମାଟି। ତୃତୀୟ ପ୍ରଶ୍ନ, ଭାରତ ସୀମାରେ ସ୍ଥିତ ଏକମାତ୍ର ସକ୍ରିୟ ଜ୍ୱାଳାମୁଖୀର ନାମ କ'ଣ? ଉତ୍ତର, ବେରେନ୍ ଦ୍ୱୀପ। ଆରାଲ ସାଗର କେଉଁ ଦେଶ ସୀମା ମଧ୍ୟରେ ଅବସ୍ଥିତ ଅଟେ? ଉତ୍ତର, ଉଜବେକିସ୍ତାନ ଓ କାଜାଖସ୍ତାନ। ମାଳଦ୍ୱୀପର ଅଧିକାରୀ ଭାଷାର ନାମ କ'ଣ? ଉତ୍ତର, ଦିବେହୀ। ମସ୍ ଆଇଲାଣ୍ଡର ନିକଟତମ ସହରର ନାମ କ'ଣ? ଉତ୍ତର, ମୁମ୍ବାଇ। ଆଣ୍ଡାମାନ ନିକୋବର ଦ୍ୱୀପ ସମୂହର ଉଚ୍ଚତମ ଚୁଟିର ନାମ କ'ଣ? ଉତ୍ତର, ସେଡଲ ଚୁଟି। ବିଶ୍ୱର ଦ୍ୱିତୀୟ ସବୁଠାରୁ ବଡ଼ ଦ୍ୱୀପର ନାମ କ'ଣ? ଉତ୍ତର, ନ୍ୟୁଗିନି ଦ୍ୱୀପ। ଏସିଆ ମହାଦେଶର ସବୁଠାରୁ ବଡ଼ ନଦୀର ନାମ କ'ଣ? ଉତ୍ତର, ୟାଙ୍ଗଜି। ଭାରତର ସୁଇଜରଲ୍ୟାଣ୍ଡ କେଉଁ ସହରକୁ କୁହାଯାଏ? ଉତ୍ତର, କାଶ୍ମୀରକୁ। Thanks for watching. Please subscribe and like my channel.